ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାର ଯେଉଁ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ରହିଅଛି। ତ ଆମେ ୟୁନିଟ୍ 1କୁ ଦେଖିବା, ଯେଉଁଟା ରହିଛି ଶିଶୁମାନଙ୍କ ସହ ସମ୍ବନ୍ଧିତ ସମସ୍ୟା, ଇସ୍ୟୁ ରିଲେଟିଂ ଟୁ ଚିଲଡ୍ରେନ୍। ତ ବୁଝିଲା? ତ ୟୁନିଟ୍ 1ରୁ ଆମେ ଦେଖିବା କେତୋଟି 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ନେକ୍ସଟ ମନ୍ଥରେ ତୁମର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ହେଇଯିବ ସମ୍ବଲପୁର ୟୁନିଭର୍ସିଟି, ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ethics and value fifth semester। ତ ପ୍ରଥମ ୟୁନିଟ୍ରେ ରହିଛି ଦେଖ, ଶିଶୁମାନଙ୍କ ସହ ସମ୍ବନ୍ଧିତ ସମସ୍ୟା ଯେଉଁଟା ରହିଛି। ଦେଖ, ଦେଖିବା ଆମେ, ବୁଝିଲା? 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ଦେଖ ପିଲାମାନେ। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଦୁର୍ବଳ ଗୋଷ୍ଠୀ କହିଲେ କ'ଣ ବୁଝ? What do you mean by vulnerable groups? Vulnerable groups, ଦୁର୍ବଳ ଗୋଷ୍ଠୀ। ତ ଦେଖ, ଯେଉଁ ମାନବୀୟ ଗୋଷ୍ଠୀ ସମାଜ ମଧ୍ୟରୁ ନିର୍ଦ୍ଦିଷ୍ଟ ଆର୍ଥିକ ଓ ସାମାଜିକ ସେବା ହାସଲ କରିପାରିବାରୁ ବାଦ ପଡ଼ିଥାଏ, ସେମାନଙ୍କୁ ଦୁର୍ବଳ ଗୋଷ୍ଠୀ ଭାବେ ଅଭିହିତ କରାଯାଇଥାଏ। ତ ଯେଉଁ ମାନବୀୟ ଗୋଷ୍ଠୀ ସମାଜ ମଧ୍ୟରୁ ନିର୍ଦ୍ଦିଷ୍ଟ ଆର୍ଥିକ ଓ ସାମାଜିକ ସେବା ହାସଲ କରିପାରିବାରୁ ବାଦ ପଡ଼ିଥାଏ, ସେମାନଙ୍କୁ ଦୁର୍ବଳ ଗୋଷ୍ଠୀ ଭାବେ ଅଭିହିତ କରାଯାଇଥାଏ, ବୁଝିଲା? ତ ନେକ୍ସଟ ରହିଛି ତୁମର ଦେଖ, ଚାରୋଟି ଦୁର୍ବଳ ଗୋଷ୍ଠୀ ମାନ କ'ଣ? ତ ଚାରୋଟି ଦୁର୍ବଳ ଗୋଷ୍ଠୀ ମାନ କ'ଣ ନା ଶାରୀରିକ ଅକର୍ମଣ୍ୟ, ଶରଣାର୍ଥୀ, ପ୍ରବାସୀ ଓ ଶିଶୁମାନେ ହେଉଛନ୍ତି ଚାରୋଟି ଦୁର୍ବଳ ଗୋଷ୍ଠୀ। ତ ବୁଝିଲା? କ'ଣ କ'ଣ? ଶାରୀରିକ ଅକର୍ମଣ୍ୟ ଓ ଶରଣାର୍ଥୀ, ପ୍ରବାସୀ ଓ ଶିଶୁମାନେ। ତ ଏଇଟା ଚାରୋଟି ହେଉଛି ଦୁର୍ବଳ ଗୋଷ୍ଠୀ। କ୍ଲିଅର? ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଭାରତରେ ଦୃଷ୍ଟିଗୋଚର ହେଉଥିବା କେତେକ ଦୁର୍ବଳ ଗୋଷ୍ଠୀମାନେ କ'ଣ? ତ ଭାରତରେ ଦୃଷ୍ଟିଗୋଚର ହେଉଥିବା କେତେକ ଦୁର୍ବଳ ଗୋଷ୍ଠୀମାନେ ହେଉଛନ୍ତି କ'ଣ ନା ମହିଳା, ଆଦିବାସୀ, ହରିଜନ, ଶିଶୁ, ଶାରୀରିକ ଅକର୍ମଣ୍ୟ, ଏଡ୍ସ ରୋଗୀ, ଯୌନଗତ ଶୋଷିତ ବ୍ୟକ୍ତି, ଗରିବ ପ୍ରବାସୀ ଆଦି ଭାରତରେ ଦୁର୍ବଳ ଗୋଷ୍ଠୀ ଭାବେ ଦୃଷ୍ଟିଗୋଚର ହୋଇଥାନ୍ତି। କ୍ଲିଅର? ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ଚାରୋଟି ମୁଖ୍ୟ ଦୁର୍ବଳ ଗୋଷ୍ଠୀ ପ୍ରକାରଭେଦ କ'ଣ? ଚାରୋଟି ମୁଖ୍ୟ ଦୁର୍ବଳ ଗୋଷ୍ଠୀ ପ୍ରକାରଭେଦ କ'ଣ? ତ ଶାରୀରିକ, ଆର୍ଥିକ, ସାମାଜିକ ଓ ପାରିବେଶିକ ହେଉଛି ଦୁର୍ବଳ ଗୋଷ୍ଠୀ ହେଉଛନ୍ତି ଚାରୋଟି ମୁଖ୍ୟ ଦୁର୍ବଳ ଗୋଷ୍ଠୀ, ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁର୍ବଳ ଗୋଷ୍ଠୀ ଦୃଷ୍ଟି ହେବା କାରଣ କ'ଣ? What factors cause vulnerability? ତ ଦେଖ, ଦୁର୍ବଳ ଗୋଷ୍ଠୀ ସୃଷ୍ଟି ହେବାର କାରଣ କ'ଣ? ତ ଦାରିଦ୍ର୍ୟତା, ଅତ୍ୟଧିକ ଚାପ, ଶାରୀରିକ ସମସ୍ୟା, ଭୂମିକମ୍ପ ଆଦି ଦୁର୍ବଳ ଗୋଷ୍ଠୀ ସୃଷ୍ଟି ହେବାର କାରଣ ଅଟେ। ଦାରିଦ୍ର୍ୟତା, ଅତ୍ୟଧିକ ଚାପ ପଡ଼ିବା ଦ୍ୱାରା, ଶାରୀରିକ ସମସ୍ୟା ଦ୍ୱାରା, ଭୂମିକମ୍ପ ଆଦି ଦୁର୍ବଳ ଗୋଷ୍ଠୀ ସୃଷ୍ଟି ହେବାର କାରଣ ଅଟେ। ତ ନେକ୍ସଟ ଦେଖିବା ଆମେ, ଯେଉଁଟା ରହିଛି 6 ନମ୍ବର ପ୍ରଶ୍ନ। ତ ଦେଖ, ଆମ ଶରୀର ପାଇଁ କେଉଁ 7 ଗୋଟି ପୁଷ୍ଟିକର ଖାଦ୍ୟ ଜରୁରୀ ମନେ ହୋଇଥାଏ? ତ ଆମ ଶରୀର ପାଇଁ କେଉଁ 7 ଗୋଟି ପୁଷ୍ଟିକର ଖାଦ୍ୟ ରହିଅଛି, ତାହା କ'ଣ? ତ ଦେଖ, ଆମ ଶରୀର ପାଇଁ carbohydrate, protein, fat, vitamin, mineral, dietary fibre, ଜଳ ଆଦି ପୁଷ୍ଟିକର ଖାଦ୍ୟ ଜରୁରୀ ମନେ ହୋଇଥାଏ। ତ ଆମ ଶରୀର ପାଇଁ ଯେଉଁ 7ଟି ପୁଷ୍ଟିକର ଖାଦ୍ୟ ଜରୁରୀ ମନେ ହୋଇଥାଏ, ଏଇଟା ହେଉଛି, ବୁଝିଲା? ନେକ୍ସଟ, ଦୁଇଟି ମୁଖ୍ୟ ପ୍ରକାରର ପୁଷ୍ଟିକର ଖାଦ୍ୟ କ'ଣ? What are two main types of nutrition? ତ ଦେଖ, ଦୁଇଟି ମୁଖ୍ୟ ପ୍ରକାର ପୁଷ୍ଟିକର ଖାଦ୍ୟ କ'ଣ? ତ ସ୍ୱପୋଷୀ ଓ ପରପୋଷୀ ହେଉଛି ଦୁଇଟି ମୁଖ୍ୟ ପ୍ରକାର ପୁଷ୍ଟିକର ଖାଦ୍ୟ। ତ ଦୁଇଟି ପୁଷ୍ଟିକର ଖାଦ୍ୟ ହେଉଛି ସ୍ୱପୋଷୀ ଓ ପରପୋଷୀ, ବୁଝିହେଲା? ନେକ୍ସଟ ରହିଛି ଦେଖ, ଭାରତର ପୋଷଣର ଜନକ କିଏ ଅଟନ୍ତି? ତ ଭାରତର ପୋଷଣର ଜନକ କିଏ ନା କଲିଥୁର ଗୋପାଲନ ପୋଷଣର ଜନକ ଅଟନ୍ତି। ଭାରତରେ କଲିଥୁର ଗୋପାଲନ ପୋଷଣର ଜନକ ଅଟନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ରହିଅଛି ଦେଖ, ଭାରତର ପୋଷକର ଜନକ କିଏ ଅଟନ୍ତି? ତ ଏଇଟା ହେଲା କଲିଥୁର ଗୋପାଲନ ପୋଷଣର ଜନକ ଅଟନ୍ତି। ତ ନେକ୍ସଟ ରହିଛି ତୁମର ଦେଖ 9 ନମ୍ବର, କେଉଁ ଦିନକୁ ବିଶ୍ୱ ପୁଷ୍ଟିକର ଦିବସ ଭାବେ ପାଳନ କରାଯାଇଥାଏ ପିଲାମାନେ? ତ ଦେଖ ନା 2022 ମସିହା ନଭେମ୍ବର 10 ତାରିଖକୁ, ଏହି 10 ତାରିଖକୁ।
ବିଶ୍ୱ ପୁଷ୍ଟିକର ଦିବସ ରୂପେ ପାଳନ କରାଯାଇଥାଏ? 2022 ମସିହା ନଭେମ୍ବର 10 ଦିନଠାରୁ ବିଶ୍ୱ ପୁଷ୍ଟିକର ଦିବସ ରୂପେ ପାଳନ କରାଯାଇଥାଏ। ବୁଝିଲା? ନଭେମ୍ବର 10। ନେକ୍ସଟ, ଭାରତରେ ନମ୍ବର 1 ପୋଷଣ ମୁକ୍ତ କମ୍ପାନୀର ନାମ କ'ଣ? ଭାରତର ନମ୍ବର 1 ପୋଷଣ ମୁକ୍ତ କମ୍ପାନୀର ନାମ ହେଉଛି ଭାରତୀୟ ହେର୍ବାଲାଇଫ୍ ପୋଷଣ ହେଉଛି ନମ୍ବର 1 ପୋଷଣଯୁକ୍ତ କମ୍ପାନୀ। ଭାରତୀୟ ହେର୍ବାଲାଇଫ୍ ପୋଷଣ ହେଉଛି ନମ୍ବର 1 ପୋଷଣଯୁକ୍ତ କମ୍ପାନୀ। ନେକ୍ସଟ, କେଉଁଟି ପୋଷଣ ବ୍ରାଣ୍ଡର ନମ୍ବର 1 ଅଟେ? କେଉଁଟି ପୋଷଣ ବ୍ରାଣ୍ଡର ନମ୍ବର 1 ଅଟେ ନା ହେର୍ବାଲାଇଫ୍ ପୋଷଣ କୌଶଳ ଓ ଓଜନ ହ୍ରାସ ବ୍ରାଣ୍ଡ ହେଉଛି ନମ୍ବର 1 ପୋଷଣ। ହେର୍ବାଲାଇଫ୍ ପୋଷଣ କୌଶଳ ଓ ଓଜନ ହ୍ରାସ ବ୍ରାଣ୍ଡ ହେଉଛି ନମ୍ବର 1 ପୋଷଣ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ପୋଷଣର ରାଜା କିଏ ଅଟେ? ତ ପୋଷଣର ରାଜା ହେଉଛି ପ୍ରୋଟିନ୍, ହେଉଛି ପୋଷଣର ରାଜା ବା ମୁଖ୍ୟ ଅଟେ ପ୍ରୋଟିନ୍। ନେକ୍ସଟ, ବିଶ୍ୱସ୍ତରରେ ପୋଷଣର ଜନକ କିଏ ଅଟନ୍ତି ନା ବିଶ୍ୱସ୍ତରରେ ପୋଷଣର ଜନକ ଅଟନ୍ତି ଏଣ୍ଟୋନି ଲାଭରେଣ୍ଟ ଡେ ଲାଭୋଇଜିୟର। ବିଶ୍ୱସ୍ତରରେ ପୋଷଣର ଜନକ ଅଟନ୍ତି ଆଣ୍ଟୋନି ଲାଭରେଣ୍ଟ ଡେ ଲାଭୋଇଜିୟର। ବୁଝିଲା? ନେକ୍ସଟ, କିଏ ପ୍ରଥମ ପୋଷଣବାଦୀ ଥିଲେ ନା ଆମେରିକାର ସାରହ ଟାଏସନ୍ ରୋଭେର ପ୍ରଥମ ପୋଷଣବାଦୀ ଥିଲେ। ତମେ ନେକ୍ସଟ ରହିଛି ଦେଖିବା 15 ନମ୍ବର, ଭାରତରେ କିଏ ପ୍ରସିଦ୍ଧ ପୋଷଣକାରୀ ଅଟନ୍ତି? ତ ରୁଜୁତା ବିୱେକର। ରୁଜୁତା ବିୱେକର ଭାରତରେ ପ୍ରସିଦ୍ଧ ପୋଷଣବାଦୀ ଥିଲେ। ତ ଏଇଟା ଦେଖିନିଅ ପିଲାମାନେ, ସ୍କ୍ରିନସଟ୍ ମାରିନିଅ। ଦେଖ ରହିଛି, କେଉଁ ଦିନକୁ ଜାତୀୟ ପୋଷଣ ଦିବସ କୁହାଯାଏ ନା ପ୍ରତିବର୍ଷ ସେପ୍ଟେମ୍ବର 1 ଠାରୁ 7 ଦିନକୁ ଜାତୀୟ ପୋଷଣ ଦିବସ ଭାବେ ପାଳନ କରାଯାଇଥାଏ, ସେପ୍ଟେମ୍ବର 1ରୁ 7 ତାରିଖ। ବୁଝିଲା? ନେକ୍ସଟ ଅଛି, କେଉଁଟି ପୋଷଣର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ନା ପୋଷଣର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜଳ। ବୁଝିଲା? ଜଳ ହେଉଛି ପୋଷଣର ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ, ପୋଷଣର ଚାରୋଟି ମୌଳିକ ଉପାଦାନ କ'ଣ ନା କ୍ୟାଲସିୟମ, ପୋଟାସିୟମ, ଡାଏଟାରୀ ଫାଇବର ଏବଂ ଭିଟାମିନ୍ ଡି ହେଉଛି ପୋଷଣର ଚାରୋଟି ମୌଳିକ ଉପାଦାନ। ବୁଝିଲା ନା କ'ଣ କ'ଣ? କ୍ୟାଲସିୟମ, ପୋଟାସିୟମ, ଡାଏଟାରୀ ଫାଇବର ଓ ଭିଟାମିନ୍ ଡି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁ ଫଳ ଅଧିକା ପୁଷ୍ଟିକର ଅଟେ ନା 17 ଗୋଟି ପୋଷକ ତତ୍ତ୍ୱକୁ ନେଇ ଲେମ୍ବୁ ଅଧିକା ପୁଷ୍ଟିକର ଫଳ ଅଟେ। ତ 17 ଗୋଟି ଯେଉଁ ପୋଷକ ତତ୍ତ୍ୱକୁ ନେଇ ଲେମ୍ବୁ ହେଉଛି ଅଧିକ ପୁଷ୍ଟିକର ଫଳ। ନେକ୍ସଟ, ଭାରତରେ ଜାତୀୟ ପୁଷ୍ଟିକର ମାସ କ'ଣ ନା ଭାରତର ସରକାର ସେପ୍ଟେମ୍ବର ମାସକୁ ଜାତୀୟ ପୁଷ୍ଟିକର ମାସ ଭାବେ ପାଳନ କରିଛନ୍ତି। ନା କ'ଣ? ସେପ୍ଟେମ୍ବର ମାସକୁ। ବୁଝିଲା? ନେକ୍ସଟ, କିଏ 22 ଦିନର ପୋଷକ ତତ୍ତ୍ୱ ସୃଷ୍ଟି କରିଥିଲେ ନା ବିୟୋନ୍ସଙ୍କ ବନ୍ଧୁ, ପ୍ରଶିକ୍ଷକ, ବ୍ୟାୟାମ ଶିକ୍ଷକ ଓ ନ୍ୟୁୟର୍କ ଟାଇମ୍ସ ମୁଖ୍ୟ ବିକ୍ରୟ ଲେଖକ ମାର୍କୋ ବୋର୍ଜଙ୍କ ଦ୍ୱାରା 22 ଦିନର ପୋଷକ ତତ୍ତ୍ୱ ସୃଷ୍ଟି କରିଥିଲେ। ବୁଝିଲା? ତ ଏଇଟା ଦେଖିନେବ, ସ୍କ୍ରିନସଟ୍ ମାରିନିଅ। ତ ଏଇଟା ଦେଖ ଆହୁରି ଅଛି। ତ ଦେଖ, ତ ଏଇଟା ସବୁ ସ୍କ୍ରିନସଟ୍ ମାରିନିଅ ପିଲାମାନେ, ନହେଲେ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ବୁଝିଲା? ସେଇଠି ଯାଇକି ଦେଖିନେବ। ତ ଦେଖ ଏଇଟା, ଶିଶୁ ଶୋଷଣର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଶିଶୁ ଶୋଷଣ କେଉଁ ପ୍ରକାର ଅପରାଧ ଅଟେ ନା ଶିଶୁ ଶୋଷଣ ଫୌଜଦାରୀ ଅପରାଧ ଅଟେ। ଶୋଷଣ କେଉଁ ପ୍ରକାର ଅପବ୍ୟବହାର ଅଟେ ନା ଶୋଷଣ ହେଉଛି ମନ ଇଚ୍ଛା ଅସାଧାରଣ କ୍ଷମତା ଅପବ୍ୟବହାର ଏବଂ ଅନ୍ୟ ଜଣଙ୍କ ଉପରେ ବେଆଇନ ନିୟନ୍ତ୍ରଣ କରିବା। ଶୋଷଣର ଦୁଇଟି ମୁଖ୍ୟ ପ୍ରକାର କ'ଣ ନା ଯୌନଗତ ଶୋଷଣ ଓ ଶିଶୁ ଶ୍ରମିକ ଶୋଷଣ ହେଉଛି ଦୁଇଟି ମୁଖ୍ୟ ଶୋଷଣ ଅଧିକାର। ତ ଶୋଷଣ ଅଧିକାର କ'ଣ? ତ ଏଇଟା ଦେଖିନେବ ପିଲାମାନେ, ସବୁ ରହିଅଛି ଦେଖ। ତ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟା ସବୁ 1 ମାର୍କ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ରହିଅଛି ୟୁନିଟ୍ 1ରୁ। ତ ଦେଖ, ତ ନେକ୍ସଟ ଆମେ ଦେଖିବା 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଟା ରହିଅଛି ୟୁନିଟ୍ 1ରୁ। ବୁଝିଲା? ତ ଏଇଟା ଥିଲା ତୁମର +3 ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 1ର 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍।